ବିହାର ନିର୍ବାଚନ ରଣାଙ୍ଗନ ପାଇଁ ଉଭୟ ମେଣ୍ଟର ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଏଣିକି ଜମିବ ପ୍ରଚାର। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ କମ୍ପୁଛି ବିହାର ମଇଦାନ। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଜଗଦାନନ୍ଦ ପ୍ରଧାନ। ଜଗଦାନନ୍ଦ ବାବୁ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ ଥର ପାଇଁ ମହାମେଣ୍ଟ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା। ବହୁ ଟଣା ଓଟରା, ଆଲୋଚନା, ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଥିଲା ସିଟ୍ ସେୟାରିଂ ବାବଦରେ, ଆସନ ଭାଗବଣ୍ଟା ବାବଦରେ। କିନ୍ତୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ସେଠି ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠି ଯୋଉ ସାମ୍ବାଦିକ ସମ୍ମିଳନୀ ଯୋଉ ପୋଷ୍ଟରଟି ମରା ହେଇଥିଲା, ପଛପଟେ ବ୍ୟାନର ମରା ହେଇଥିଲା, ସେଥିରେ କେବଳ ତେଜସ୍ୱୀ ଯାଦବଙ୍କର ଫଟୋ ଥିଲା। ତାକୁ ନେଇକି ମଧ୍ୟ ଏନଡିଏ ତରଫରୁ ସମାଲୋଚନା କରାଯାଇଛି। ଏବଂ କିଏ ଥିଲେ ସେଠି? ଅଶୋକ ଗେହଲଟ ସେଠି ଉପସ୍ଥିତ ଥିଲେ। ସେ ମଧ୍ୟ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଚେହେରା କିଏ ଏବଂ ଉପମୁଖ୍ୟମନ୍ତ୍ରୀ ଚେହେରା କିଏ। ଏବଂ କଂଗ୍ରେସକୁ କୋଉଠି ନା କୋଉଠି ସମାଲୋଚନା ଏଇଥିପାଇଁ କରାଯାଉଛି ଯେ ସେଠି କଂଗ୍ରେସର ନା ରାହୁଲ ଗାନ୍ଧୀ ଥିଲେ, ନା ରାହୁଲ ଗାନ୍ଧୀଙ୍କ ଫଟୋ ଥିଲା, ନା କଂଗ୍ରେସର କିଏ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବା ଚେହେରା ହେବେ ସେ ବାବଦରେ କିଛି ଘୋଷଣା କରାଯାଇଥିଲା। ତେଣୁ କୋଉଠି ନା କୋଉଠି ମହାମେଣ୍ଟକୁ ନେଇ ବିହାର ରାଜନୀତିରେ ଗୋଟେ ବିବାଦ ସୃଷ୍ଟି ହେଇଛି କି?
ଆପଣ ଯେମିତି ଭାବୁଛନ୍ତି ଯେ ବିବାଦ ସୃଷ୍ଟି ହେଇଛି, ସେମିତି କିଛି ବିବାଦ ହେଇନାହିଁ। ବର୍ତ୍ତମାନ ସମସ୍ତେ ୟୁନିଫାଇଡ, ଏକଜୁଟ ହେଇକି ବର୍ତ୍ତମାନ ଆମର ସେ ଯୋଉ ମହାଗଠବନ୍ଧନ ଅଛି ବିହାରରେ, ଆଉ କିଭଳି କାର୍ଯ୍ୟ କରିବେ ତାହା ନିଷ୍ପତ୍ତି ହୋଇସାରିଛି। ଆଜି ମଧ୍ୟ ଆପଣ ଦେଖିଥିବେ ପାଟନାରେ ଯେଭଳି ଭାବେ ଗୋଟେ ମିଳିତ ପ୍ରେସ୍ କନଫରେନ୍ସ ହେଲା, ଯୋଉଥିରେ କି ଆମର ରାଷ୍ଟ୍ରୀୟ ନେତା, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଜୀ ସେଠି ଉପସ୍ଥିତ ଥିଲେ, ତେଜସ୍ୱୀ ଯାଦବ ମଧ୍ୟ ଥିଲେ ତଥା ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଥିଲେ। ଆପଣ ଯୋଉ କଥା କହିଲେ କି ଯେ ଫଟୋ, ସେ ଫଟୋ ହଉଛି ଗୋଟେ ଛୋଟ କଥା, ସେଟା issue, that is not issue. ତେଣୁ ବର୍ତ୍ତମାନ ସେଠି ଆଜି ଘୋଷଣା କରିଦିଆଯାଇଛି ଯେ
ରାହୁଲ ଗାନ୍ଧୀ ରହିବାର କୋଉଠି ଅସୁବିଧା ଥିଲା? ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯାଉ ତ ତାକୁ ରାହୁଲ ଗାନ୍ଧୀ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର ରାଷ୍ଟ୍ରୀୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଆମର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଜୀ ସେ ପଠେଇଥିଲେ ଅଶୋକ ଗେହଲଟଜୀଙ୍କୁ ଏ ବିଷୟରେ ମେଣ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଲୋଚନା ପରେ ଯୋଉ ଜଏଣ୍ଟ ପ୍ରେସ୍ ମିଟ୍ ହେଲା, ସେଠି ଘୋଷଣା ହେଲା ତେଜସ୍ୱୀ ଯାଦବ ହେବେ ଚିଫ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଏବଂ ସାହାଣୀ ହେବେ, ଯିଏକି ଭିଆଇପି ପାର୍ଟିର, ସେ ହେବେ ଡେପୁଟି ସିଏମ୍। ପରେ ମଧ୍ୟ ଅନ୍ୟ କୌଣସି ଦଳର ବି ଡେପୁଟି ସିଏମ୍ ପୋଷ୍ଟ ହେଇଯାଇପାରେ। ତେଣୁ ଆମର
ସାହାଣୀ ତ ମୂଳରୁ ଦାବି କରିଥିଲେ ଯେ ମୁଁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବି। କଥା ହଉଛି ଯେ ଯେତେବେଳେ ଭିଆଇପି ଦଳ ଗୋଟେ ଛୋଟ ଦଳ 13-14ଟି ଆସନ ସେ ଲଢିବ ଏବଂ ତାଙ୍କର ଯିଏ ନେତା ଅଛନ୍ତି ତାଙ୍କୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଉଛି, କଂଗ୍ରେସ ଯିଏ 61 ଆସନରେ ଲଢିବ ସେଠି କଂଗ୍ରେସର କାହାକୁ ଘୋଷଣା କରାଯାଉନି, ଇଏ ନିହାତି ନିହାତି କଂଗ୍ରେସକୁ ଗୋଟେ ଶକ୍ତ ଧକ୍କା ହଉନି କି?
ଆମର ସେଠି ମ୍ୟୁଚୁଆଲ ଇଣ୍ଟରେଷ୍ଟକୁ ଦେଖିକି ସେଇ ଅନୁସାରେ ମେଣ୍ଟଟି ଗଠନ କରାଯାଇଛି। ଏଇଟା ହଉଛି ଗୋଟେ alliance for the poor people, alliance for the farmers, alliance for the labourers, those are the poor people in Bihar. ତେଣୁ ଇଏ ଲୋକଙ୍କର ମହାମେଣ୍ଟ, ଇଏ ଲୋକଙ୍କର ମେଣ୍ଟ, ଲୋକଙ୍କର ବିଭିନ୍ନ ସ୍ୱାର୍ଥ ପାଇଁ ଏ ମେଣ୍ଟ କାମ କରିବ। ଆଉ ସେ ଛୋଟ ଇସ୍ୟୁ କୋଉଠି କିଏ ଫଟୋ କାହାର ରହିଲା ନ ରହିଲା କି ରାହୁଲ ଗାନ୍ଧୀ କହିଁ ନ ରହିଲେ, that is not the matter. ସେଠି କଥା ହଉଛି ଯେ ବିହାର ଯେଭଳି ଭାବେ ଗତ 20 ବର୍ଷରେ ପ୍ରାୟ 2 ଦଶନ୍ଧି ଧରି ଯେଭଳି ଭାବେ ଅବହେଳିତ ହେଇପଡ଼ିଛି, ଆପଣ ଚାଷୀମାନଙ୍କ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ପ୍ରତି ବର୍ଗର ଲୋକମାନେ ଆଜି ସେଠି ଅବହେଳିତ, ଅତ୍ୟାଚାରିତ। ଆଉ ଯୋଉ ଜଙ୍ଗଲ ରାଜ କଥା କୁହାହଉଛି, ଦୀର୍ଘ ବର୍ଷ ହବ 20 ବର୍ଷ ହେଲାଣି ଶାସନ କ୍ଷମତାରେ ରହି ଜେଡିୟୁ ମେଣ୍ଟ, କିନ୍ତୁ ସେଠି କୁହାହଉଛି ଜଙ୍ଗଲ ରାଜ। ଆମର ମହାଗଠବନ୍ଧନର ଯେତେବେଳେ ଶାସନ ଥିଲା, ଯେତେବେଳେ ଆରଜେଡି ଥିଲା, ସେତେବେଳେ କୁହାଯାଉଛି, 20 ବର୍ଷ ତଳେ କଥା କୁହାଯାଉଛି। କିନ୍ତୁ ଏବେ ଆପଣ ଦେଖିବେ ବିହାରରେ କିଭଳି ଭାବେ କଥା କଥା ଗୁଳି ଫୁଟୁଛି ପ୍ରତ୍ୟେକ ଦିନ। ପାରସ ହସ୍ପିଟାଲରେ ଦେଖିଥିବେ କିଭଳି ଭାବେ ଯୋଉମାନେ ଅଛନ୍ତି ଗନ୍ ମ୍ୟାନ୍, ସେ ଯାଇକି ଏମିତି ଦିନ ଦ୍ୱିପହରେ ଯାଇକି 11ଟା ବେଳେ ଫାୟାରିଂ କଲେ ଜଣେ ପେସେଣ୍ଟକୁ, ତାକୁ ଗୁଳି ଫାୟାରିଂ କଲେ, ସେଠି ମାରିଲେ। ସେଇଟା ହଉଛି ଜଙ୍ଗଲ ରାଜ। ଦିନ ଦ୍ୱିପହରେ ଲାଠି ଚାର୍ଜ କେମିତି ହଉଛି, ଯୋଉମାନେ ନିଯୁକ୍ତି ସୁଯୋଗ ଅପେକ୍ଷାରେ ରହିଛନ୍ତି ବିହାରରେ, ସେ ଆନ୍ଦୋଳନ ପାଇଁ ଗଲାବେଳେ ତାଙ୍କୁ ଲାଠି ପ୍ରହାର କରାଯାଉଛି। ଏଇଟା କଣ ଜଙ୍ଗଲ ରାଜ ନୁହଁ? ଲୋକମାନେ ସେଠି ଖାଇବା ପାଇଁ ପାଉନାହାନ୍ତି। ଆପଣ ଦେଖିବେ ସେଠି ଏବେ ଗୋଟେ ଟର୍ମ ଅଛି ଇଂଲିଶରେ ଗୁଗଲି। ଆମର ରିସେଣ୍ଟଲି ଯାଇଥିଲେ କିଏ, ଅମିତ ଶାହ, ଯିଏ ଗୃହମନ୍ତ୍ରୀ ବିହାର ଯାଇଥିଲେ, ଗଣମାଧ୍ୟମକୁ ସେ ଗୋଟେ ଦେଇଥିଲେ, ଆମର ସେଠି ଗୋଟେ ସାକ୍ଷାତକାର ଥିଲା। ସେଠି ଗୁଗଲି କଥା ଉଠୁଛି ଏଇଥିପାଇଁ ଯେ ଆପଣ ଜାଣିଥିବେ ସେ ଗୁଗଲି ଟର୍ମଟା କ୍ରିକେଟରେ ମାନେ ଗୋଟେ ବ୍ୟାଟିଂ ବ୍ୟାଟିଂ ହଉଛି ମାନେ ବ୍ୟାଟ୍ସ ସେ ତେଣୁ ସେଇ ଯୋଉ ରଙ୍ଗ ବ୍ୟାଟିଂ ପାଇଁ ମାନେ ବଲ୍ ଯାଉଛି, ସେଟା ଆପଣ ଲେଗ ବ୍ରେକ୍ ଭାବୁଥିବେ ଆପଣ, କିନ୍ତୁ ଦେଖିଲା ଅଫ୍ ବ୍ରେକ୍ ସ୍ପିନ୍ ହଉଛି, ତେଣୁ ବଲ୍ ଅପୋଜିଟ ଡାଇରେକ୍ସନରେ ଯାଉଛି।
ଠିକ ଅଛି।
ତେଣୁ ସେଇଭଳିଆ ସେ କଥା କହିଲେ। ଯେତେବେଳେ ସାମ୍ବାଦିକ ମାନେ ପ୍ରଶ୍ନ ପଚାରିଲେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାହିଁ ହଉନାହିଁ, ଇଣ୍ଡଷ୍ଟ୍ରି ଆପଣ ଆଣିବେ କି? ତାର ଉତ୍ତର ରଖିଲେ।
ଠିକ ଅଛି, ମୁଁ ଆସିବି, ପରବର୍ତ୍ତୀ ପର୍ଯ୍ୟାୟରେ, ହଁ।
ଟିକେ ଶୁଣନ୍ତୁ। ଉତ୍ତର ରଖିଲେ।
ନା, ପରବର୍ତ୍ତୀ ପର୍ଯ୍ୟାୟରେ।
ଗୋଟେ ମିନିଟ ସାରି ଦଉଛି, ଗୋଟେ ମିନିଟ ସାରି। ସେ ଉତ୍ତର ରଖିଲେ ଯେ ବିହାରରେ ଜାଗା ନାହିଁ, ପସିଟି ଅଫ ଲ୍ୟାଣ୍ଡ, ଲ୍ୟାଣ୍ଡ ଅଭାବରୁ ସେଠି ଇଣ୍ଡଷ୍ଟ୍ରି ହେଇପାରୁନାହିଁ, କୌଣସି ଖଣି ଶିଳ୍ପ କାରଖାନା ହେଇପାରୁନି। ତେଣୁ ଆମେ IT ଆଉ ଇଏ ଏଆଇ ହବ୍ କରିବୁ। 10 ବର୍ଷ ହେଲାଣି, ତମେ ତ IT hub କରିବ ବୋଲି ପ୍ରତିଶ୍ରୁତି ଦେଇଥିଲ। 2020 ସେନ୍ସସରେ, 2020 ମ୍ୟାନିଫେଷ୍ଟୋରେ ମଧ୍ୟ କହିଥିଲେ ଯେ ବିହାରକୁ ଗୋଟେ IT hub କରାଯିବ। କେତୋଟି IT park ହେଲାଣି? 2017 ମସିହାରେ ଯିଏ ଥିଲେ ରବିଶଙ୍କର ପ୍ରସାଦ, ସେ କହିଥିଲେ ଗୋଟେ IT park ହବ।
ଠିକ ଅଛି। ଯେତେବେଳେ ନିର୍ବାଚନୀ ମଇଦାନରେ, ବିହାର ନିର୍ବାଚନୀ ମଇଦାନରେ ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ମେଣ୍ଟର ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି, କୋଉମାନେ ନିର୍ବାଚନ ଲଢିବେ, ଯେତେବେଳେ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି ଏବଂ ପ୍ରତ୍ୟାହାର ସରିଛି, ସେତେବେଳେ ପ୍ରଚାର ବର୍ତ୍ତମାନ ଜମିବାରେ ଲାଗିଛି ଏବଂ ଆରଜେଡି ତରଫରୁ ମଧ୍ୟ ଜୋରଦାର ପ୍ରଚାର କରାଯିବ, ମହାମେଣ୍ଟ ତରଫରୁ ମଧ୍ୟ ପ୍ରଚାର କରାଯିବ। ଜଗଦାନନ୍ଦ ବାବୁ, ରାହୁଲ ଗାନ୍ଧୀ ବିହାରରେ କେବେ ପ୍ରଚାର କରିବେ ଏବଂ କେତେ ରାଲି କରିବେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଅଛି?
ସେ ଆପଣଙ୍କର ଆନ୍ସର ଦେବା ପୂର୍ବରୁ ଠିକ ଅଛି।
ସମୟ କମ ଅଛି, ତେଣୁ ଯୋଉଟା ସଂକ୍ଷେପରେ
ସେ ଆନ୍ସର ଦେବା ପୂର୍ବରୁ ଟିକେ ଆପଣଙ୍କୁ ବ୍ରିଫ କରିବା ପାଇଁ ଚାହେଁ ଯେ ଏଇଟା ହଉଛି ଗୋଟେ ପିପୁଲ୍ସ ଆଲାଏନ୍ସ। ଏଠି ମ୍ୟୁଚୁଆଲ ଇଣ୍ଟରେଷ୍ଟରେ ଆଲାଏନ୍ସଟା ଫର୍ମେସନ ହେଇଛି। ଇନକ୍ଲୁସିଭ ପାର୍ଟିସିପେସନ, ଇନକ୍ଲୁସିଭ ରିପ୍ରେଜେଣ୍ଟେସନ, ସେ ଛୋଟ ସଂଗଠନ ହଉ, ଛୋଟ ପଲିଟିକାଲ ପାର୍ଟି ହଉ କିମ୍ବା ବଡ ପାର୍ଟି ହଉ, ଆରଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତେଣୁ ଏଇଟା ମ୍ୟୁଚୁଆଲି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେୟାର୍ଡ ଇଣ୍ଟରେଷ୍ଟ, ସେୟାରିଂ ପାୱାର, ପାୱାରଟା ସେୟାର କରାଯାଉଛି। ତେଣୁ ସେମିତି ଛୋଟ ବଡ ନାହିଁ, ମେଣ୍ଟ ତ ମେଣ୍ଟ। ତେଣୁ ମେଣ୍ଟ ଅନୁଯାୟୀ ଯାହା ତାଙ୍କର ମେଣ୍ଟ ପଲିସି ଅନୁଯାୟୀ ସିଟ୍ ଆଡଜଷ୍ଟମେଣ୍ଟ ହେଇଛି, କିଏ କଣ କୋଉଠି କେତେ ସିଟ୍ ଦେଲା। ତାପରେ ଆପଣ ଯୋଉ କହିଲେ ଆମ କୋଉ ନେତାମାନେ ଆସିବେ ସେଠି, ବର୍ତ୍ତମାନ ବିହାର ତ ତେଜସ୍ୱୀ ଯାଦବ ଜଣେ ସେ ଷ୍ଟାର ସେଠି, ତା ସହିତ ଆମର ରାଷ୍ଟ୍ରୀୟ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଯିବେ ଏବଂ କଂଗ୍ରେସ ସଭାପତି ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ସିଏ ମଧ୍ୟ ଯିବେ। ଆହୁରି ଅନେକ ଏଭଳି ରାଷ୍ଟ୍ରୀୟ ନେତା ଯିବେ। ଆଉ ଆପଣ ଜାଣିଥିବେ, ବିହାରବାସୀ ଜାଣି ସାରିଛନ୍ତି, ତାଙ୍କଠି ଭରସା କରିଛନ୍ତି ରାହୁଲ ଗାନ୍ଧୀଙ୍କ ନିକଟରେ, ଖଡ଼ଗେଜୀଙ୍କ ନିକଟରେ। ପୂର୍ବରୁ ଯେଭଳି ଭୋଟ ଚୋରିକି ନେଇକି ଗୋଟେ ପଦଯାତ୍ରା ହେଇଥିଲା, ଆୱାରନେସ୍ କ୍ୟାମ୍ପେନ୍ କରାଯାଇଥିଲା, ସେଠି କିଭଳି ଭାବରେ 65 ଲାକ୍ସ ଭୋଟରକୁ କାଟି ଦିଆ ହେଇଛି।
ଭୋଟ ଚୋରି କିଛି ଯୋଉ ଅଭିଯୋଗ ଆସିଥିଲା, ତାର ପ୍ରଭାବ କିଛି ପଡିବ ଆପଣ ଭାବୁଛନ୍ତି?
ପ୍ରଭାବ ପଡିବ ନିଶ୍ଚିତ। ଆପଣ ଦେଖନ୍ତୁ, 65 ଲକ୍ଷ ଭୋଟ କାଟି ଦିଅନ୍ତି। ଲୋକେ ବର୍ତ୍ତମାନ ସଚେତନ ହେଲେଣି। ଯିଏ ସରକାର ଯୋଉ ଅଛି ବର୍ତ୍ତମାନ ଜେଡିୟୁ ଆଉ ବିଜେପି ସରକାର, ସେ ଗତ ଇଲେକ୍ସନରେ କେମିତି ଭୋଟ ଚୋରି କରିକି ସେଠି ଶାସନ କ୍ଷମତା ଦଖଲ କରିଛି, ସେଠି ଲୋକମାନେ ଅବଗତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଭୋଟ ଚୋରିକି ରଖିବେ। ସମ୍ବିଧାନ ଯେଭଳି ଭାବରେ ବର୍ତ୍ତମାନ ବିପଦରେ ପଡିଛି ବିହାରରେ, ତେଣୁ ସମ୍ବିଧାନକୁ ବଞ୍ଚାଇବା ପାଇଁ ଲୋକମାନେ ଆଗଭର ହେଉଛନ୍ତି। ସେଠି ଆପଣଙ୍କର ପ୍ରତ୍ୟେକ ବର୍ଗର ଲୋକମାନେ କୁହନ୍ତୁ, ସେଠି ଦେଖନ୍ତୁ ଆପଣଙ୍କର ଚାଷୀ ମୂଲିଆ କଥା କୁହନ୍ତୁ, କୃଷକ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ସମସ୍ତେ ଆଜି ଅତ୍ୟାଚାରିତ, ସମସ୍ତେ ଆଜି ଅନଡେଭଲପଡ ହେଇ ରହିଛନ୍ତି। ତେଣୁ ତାଙ୍କର ଡେଭଲପମେଣ୍ଟ ପାଇଁ, ବିକାଶ କରିବା ପାଇଁ ଯୋଉ ନାରା ଦିଆହଉଛି, ବଦଲେ ବିହାର, ଚଲୋ ବିହାର ବଦଲେ ବିହାର, ଇଏ ହଉଛି ଆଜିର ନାରା। ଆଜି ଯୋଉ ପ୍ରେସ ମିଟ୍ ହେଇଛି ସେଠି ମଧ୍ୟ ଚଲୋ ବିହାର ବଦଲେ ବିହାର, ବିହାରକୁ ଆମେ ବଦଳାଇବା ପାଇଁ ଗୋଟେ
ଇଲେକ୍ସନ ସମୟରେ ଟ୍ୟାଗଲାଇନ ସବୁ ଦିଆଯାଏ।
ଟ୍ୟାଗଲାଇନ ସବୁ ଦିଆଯାଇଛି, ଚଲେ ବିହାର, ବିହାରକୁ ଆମେ ବଦଳେଇବୁ।
ଠିକ ଅଛି, ଭଲ କଥା।
ତେଣୁ ବିହାରକୁ ବଦଳାଇବା ପାଇଁ ବର୍ତ୍ତମାନ ଆମ ରାଷ୍ଟ୍ରୀୟ ନେତା ଆଜି ଇଲେକ୍ସନ ପାଇଁ ଯାଆନ୍ତୁ ବା ନ ଯାଆନ୍ତୁ, ପୂର୍ବରୁ ସେ ଯେଭଳି ଭାବେ ଆମର ସମ୍ବିଧାନ ସୁରକ୍ଷା ନେଇକି ବିହାରକୁ ଘନ ଘନ ଗସ୍ତ କରିଛନ୍ତି, ତାର ପ୍ରଭାବ ଅଲରେଡି ପଡିସାରିଛି। ବିହାର ଯୋଉ ଗରିବ ସେଠି ରହିଛନ୍ତି।
ଠିକ ଅଛି, ସଂକ୍ଷେପରେ ଗୋଟେ ଲାଇନରେ ଜଗନ୍ନାଥ, କଣ ଗୋଟେ ଲାଇନରେ।
ଚଲେ ବିହାର ବଦଲେ ବିହାର, ବିହାର ବଦଳିବ ଏଥର। 20 ବର୍ଷ ପରେ ନୂଆ ସରକାର ଆସିବ।
ଡକ୍ଟର ପଣ୍ଡା, ଠିକ ଅଛି, ଡକ୍ଟର ପଣ୍ଡା, ଅତି ସଂକ୍ଷେପରେ।
ନୂଆ ଶାସନ